କ୍ରସ୍ ଭୋଟିଂ ନେଇ ବର୍ଷିଲେ କଟକ ମେୟର ସୁବାସ ସିଂ। କହିଲେ କଟକକୁ କଳଙ୍କିତ କରିଛନ୍ତି ତିନି ବିଧାୟକ। ଇସ୍ତଫା ଦେଇ ଉପନିର୍ବାଚନକୁ ଯିବାକୁ ଦେଲେ ଆହ୍ୱାନ। ବଖାଣିଲେ ଭିକେ ପାଣ୍ଡିଆନଙ୍କର ଓଡ଼ିଶା ଓ କଟକ ପ୍ରତି ଅବଦାନ। ଗଞ୍ଜାମ ପାତ୍ରପୁରରେ ପାହାଡ଼ ଉପରେ ବସିଛି ବାଘ। କଲରାପତରିଆ ବସିଥିବାର ଭିଡିଓ ଭାଇରାଲ। ସୁନାଖଣା ପାହାଡ଼ରେ ବାଘ ବସିଥିବାର ଲଙ୍କା ଗ୍ରାମବାସୀଙ୍କର ଅଭିଯୋଗ। ଗାଁରେ ପହଞ୍ଚି ବନ ବିଭାଗ ଟିମ୍ର ତଦନ୍ତ। ପିପିଲି ନୂଆ ଶାସନ ପାଟଣା ସାହିରେ ଥିବା 100 ବର୍ଷର ପୁରୁଣା ରାଧାମୋହନ ମନ୍ଦିରରୁ ଚୋରି। ସୁନା ଚୁଡ଼ି, ପିତ୍ତଳ ସିଂହାସନ, ରୂପା ମୁକୁଟ, ହଣ୍ଡା ଚୋରି। ସେପଟେ ଗଞ୍ଜାମ ଚମାଖଣ୍ଡି ଥାନା ମାଣ୍ଡିଆପଲ୍ଲୀର ଶିରିଡ଼ି ସାଇ ମନ୍ଦିରରୁ ଲୁଟ୍। କବାଟ ଭାଙ୍ଗି 4 କିଲୋରୁ ଅଧିକ ରୂପା ଚୋରି ହୋଇଥିବାର ଅଭିଯୋଗ। ଇରାନ ସହିତ ଯୁଦ୍ଧବିରତି ପାଇଁ ଟ୍ରମ୍ପଙ୍କର ଯୋଜନା। ସିଧାସଳଖ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛି ହ୍ୱାଇଟ୍ ହାଉସ୍। କତାର କିମ୍ବା ଅନ୍ୟ କୌଣସି ଦେଶକୁ ମଧ୍ୟସ୍ଥି କରିପାରେ ଆମେରିକା। ଇରାନ କହିଲା ସମ୍ପୂର୍ଣ୍ଣ ଆକ୍ରମଣ ବନ୍ଦ କରନ୍ତୁ ଆମେରିକା ଇସ୍ରାଏଲ। ଏପ୍ରିଲ 1ରୁ ବଢ଼ିପାରେ ବିମାନ ଭଡ଼ା। ସଂକେତ ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ବିମାନ ଇନ୍ଧନ ମୂଲ୍ୟ 35ରୁ 45% ବଢ଼ିପାରେ। ଏୟାରଲାଇନ୍ ସହିତ କଥାବାର୍ତ୍ତା ଚାଲିଥିବା ମନ୍ତ୍ରୀଙ୍କର ସୂଚନା।